ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଯାତ୍ରା ଋତୁରେ ଓଡ଼ିଶାର ପୁରା ପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ଏହି ବର୍ଷ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା, ଯେଉଁ ନାଟକ ଐତିହାସିକ କୋଣାର୍କ ଫେଷ୍ଟିଭାଲ ଲଗାତାର 4 ରାତି ସବୁ ଯାତ୍ରା ମଞ୍ଚରେ 4 ରାତି, 3 ରାତି, ଏମିତିକି 5 ରାତି ମଞ୍ଚସ୍ଥ କରି ଦର୍ଶକ ଦିଲର ଧଡ଼କନ ବଢ଼ିଛି ସେଇ ନାଟକ, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟପ୍ରେମୀଙ୍କ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି କଳା ପ୍ରେମିକ ହୃଦୟର ସ୍ପନ୍ଦନ ବହୁଗୁଣିତ ହୁଏ। ଆଜି ପର୍ଯ୍ୟନ୍ତ ଏଯାବତ୍ 136 ରାତିରୁ 103 ରାତି ମଞ୍ଚସ୍ଥ କରିଛି କେବଳ ସେଇ ଗୋଟିଏ ନାଟକ। ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଯେଉଁ ନାଟକ ଲଗାତାର 41 ରାତି, ଲଗାତାର 41 ରାତି ମଞ୍ଚସ୍ଥ କରି ଯାତ୍ରା ଇତିହାସରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛି, ସେଇ ନାଟକ ଆସନ୍ତାକାଲି ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏହି ମଞ୍ଚରେ ଅନୁଷ୍ଠାନର ଏ ବର୍ଷର ରହସ୍ୟ ରୋମାଞ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏହି ମଞ୍ଚରେ ତୃତୀୟ ଥର ପାଇଁ ଏ ବର୍ଷର ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମ।